ଅମିୟ ବାବୁ କହୁଥିଲେ ଏବଂ ମୋ ପରେ ଅମିୟ ବାବୁ କହିବେ। ଏକ ସ୍ପର୍ଶକାତର ଘଟଣା ଓଡ଼ିଶା ରାଜ୍ୟରେ 90% କୃଷକଙ୍କର ପେଟ ପାଟଣାର ପ୍ରଶ୍ନକୁ ନେଇ ଲଗାତାର ଭାବରେ 21 ବର୍ଷ 8 ମାସ ପ୍ରାୟ କଂଗ୍ରେସ ନିରବଚ୍ଛିନ୍ନ ଭାବରେ କେବଳ ରାଜ୍ୟ ସରକାରଙ୍କୁ ବିରୋଧ କରୁନାହିଁ, ବରଂ ରାଜ୍ୟ ସରକାରଙ୍କୁ ସଚେତନ କରାଉଛି, ପରାମର୍ଶ ଦେଉଛି ଏବଂ ରାଜ୍ୟ ସରକାରଙ୍କର ଅପରିଣାମଦର୍ଶିତା ଏବଂ ଚାଷୀ କୂଳ ପ୍ରତି ବୈମାତୃକ ମନୋଭାବକୁ ନେଇ ରାଜ୍ୟ ସାରା ଏବଂ ବିଧାନସଭାର ପବିତ୍ର ଗୃହରେ କଂଗ୍ରେସ ଅନେକ ବାର ତାର କାର୍ଯ୍ୟକ୍ରମ, ଆନ୍ଦୋଳନ, ପ୍ରତିବାଦ, ପ୍ରଶ୍ନ, ବିକ୍ଷୋଭ ଜାରି ରଖିଛି। ଆମେ କାହିଁକି ଏକଥା କହୁଛୁ? ସିରିଜ ଅଫ୍ ଘଟଣା ରାଜ୍ୟରେ ଘଟିଛି। ରାଜ୍ୟରେ ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ଆପଦା ଯେତେବେଳେ ଆସୁଛି, ସେଥିପାଇଁ କିଏ କାହାକୁ ଆମେ ଦାୟୀ କରିବା ଉଚିତ ହେବ ନାହିଁ। କିନ୍ତୁ ପ୍ରାକୃତିକ ବିପଦର ପରେ ପରେ ଆସିବାର ପୂର୍ବରୁ, ଜବାଦର ପୂର୍ବରୁ ଆମେ ଗୋଟେ ସାମ୍ବାଦିକ ସମ୍ମିଳନୀ ଜରିଆରେ ଆପଣମାନଙ୍କୁ ସରକାର କିଭଳି ଭାବରେ ଯତ୍ନବାନ ହେବା କଥା ଆପଣମାନଙ୍କ ଜରିଆରେ ରାଜ୍ୟବାସୀଙ୍କୁ, ଚାଷୀ କୂଳକୁ, ସରକାରଙ୍କୁ ସଚେତନ କରାଇଥିଲୁ। ଜବାଦ ଚାଲିଯିବା ପରେ ଲଗାତାର ଭାବରେ ବର୍ଷା ଜାରି ରହିଲା। ଆପଣମାନେ ଜାଣିଛନ୍ତି, ପାଖାପାଖି ଓଡ଼ିଶାରେ 62 ଲକ୍ଷ ହେକ୍ଟର ଚାଷ ଜମି ଚାଷ ଉପଯୋଗୀ। ଏହା ପୂର୍ବରୁ ମରୁଡ଼ିର ପରିସ୍ଥିତି ରାଜ୍ୟରେ ଆସିଛି। ମରୁଡ଼ି ପରେ ପରେ ଅଦିନିଆ ବର୍ଷା ଆସିଥିଲା, ଫନି ହେଇଛି। ଫନିରେ ମଧ୍ୟ ବହୁ ଚାଷୀ, ଲକ୍ଷାଧିକ ଚାଷୀ ରାଜ୍ୟ ସରକାରଙ୍କ ଠାରୁ ତାଙ୍କର ସହାୟତା ରାଶି ପାଇପାରିଲେ ନାହିଁ। ଏବଂ ଯେତେବେଳେ ଜବାଦ ପ୍ରଭୁଙ୍କ କୃପାରୁ, ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣାରୁ ବାତ୍ୟାର ରୂପ ନେଇନାହିଁ, କିନ୍ତୁ ଲଗାଣ ବର୍ଷାରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଲକ୍ଷ ଲକ୍ଷ ହେକ୍ଟର ଚାଷ ଜମି ଅମଳ କରିଥିବା ଚାଷୀମାନେ, ସେ ଧାନ କ୍ଷେତ ହେଉ, ପନିପରିବା କ୍ଷେତ ହେଉ, କପାଠାରୁ ଆରମ୍ଭ କରି ବିଭିନ୍ନ ତୈଳଜାତ ଦ୍ରବ୍ୟ ମଧ୍ୟ ହେଉ, ସବୁ ଭାସି ଯାଇଛି, ବୁଡ଼ି ଯାଇଛି। ଚାଷୀର ଆଖିର ଲୁହକୁ ଯେତେବେଳେ କିଷାନ କଂଗ୍ରେସ କମିଟିର ଜିଲ୍ଲା ସ୍ତରରେ ଜିଲ୍ଲା ମୁଖ୍ୟମାନେ, ଜିଲ୍ଲା କଂଗ୍ରେସ କମିଟିର ସଭାପତିମାନେ, ବହୁ ବିଧାୟକ ଦଳର ଆମର ଯେଉଁ ପ୍ରାର୍ଥୀମାନେ, ବିଧାୟକ ପ୍ରାର୍ଥୀମାନେ, ସେମାନେ ଯେତେବେଳେ ଜାଇଜା ନେଇଛନ୍ତି, ଅବଲୋକନ କରିଛନ୍ତି, ଯାହା ରିପୋର୍ଟ ଆମ ପାଖକୁ ଆସୁଛି ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ସ୍ଥିତି କହିଲେ ଭୁଲ ହେବ ନାହିଁ। କୃଷି ମନ୍ତ୍ରୀ ମୌନବ୍ରତ କରୁଛନ୍ତି। ମୁଖ୍ୟମନ୍ତ୍ରୀ ମହାଶୟଙ୍କର କାର୍ଯ୍ୟାଳୟରୁ ଚାଷୀ କୂଳକୁ ଭରସା ଦେବା ଭଳି କୌଣସି ଗୋଟିଏ ବାର୍ତ୍ତା ଆସିଲା ନାହିଁ। ସେ ଖଲିକୋଟ ହେଉ, ମୁଖ୍ୟମନ୍ତ୍ରୀ ଯେଉଁ ଜିଲ୍ଲାରୁ ଆସୁଛନ୍ତି ଗଞ୍ଜାମ ଜିଲ୍ଲା ହେଉ, ମାଲକାନଗିରି ଜିଲ୍ଲା ହେଉ, ଗଜପତି ହେଉ, ନୟାଗଡ଼ ହେଉ, ପୁରୀ ହେଉ, ଖୋର୍ଦ୍ଧା ହେଉ, ଜଗତସିଂହପୁର ହେଉ, କେନ୍ଦ୍ରାପଡ଼ା ହେଉ, ଯାଜପୁର ହେଉ, ବାଲେଶ୍ୱର, ଭଦ୍ରକ ହେଉ, ତମାମ ଜିଲ୍ଲାରେ ବ୍ୟାପକ ଭାବରେ, ନିରନ୍ତର ଭାବରେ ରେକର୍ଡ ବୃଷ୍ଟିପାତ ହେଇଛି। ପାଣିପାଗ ବିଭାଗର ରିପୋର୍ଟ ଆପଣମାନଙ୍କ ପାଖରେ ଅଛି। ତାକୁ ଦେଖିଲା ପରେ ଚାଷୀମାନଙ୍କର କୋହଭର କଥା ଶୁଣିଲା ପରେ ନା ରାତିରେ ଆମେ ଶୋଇପାରୁଛୁ, ନା ଚାଷୀ ଭାଇମାନେ ଶୋଇପାରୁଛନ୍ତି। ଏଭଳି ଏକ ଅଭାବନୀୟ ପରିସ୍ଥିତିରେ ବିଧାନସଭାକୁ ଶାସକ ଦଳ ଚଲେଇ ଦେଉନାହିଁ। ଯେଉଁ ଚାଷୀ ଭାଇମାନଙ୍କର ମୁଖ୍ୟ ଉଦ୍ଦେଶ୍ୟକୁ ନେଇକି ଆମେ ଲଗାତାର ଭାବରେ ବିଧାନସଭା ବାହାରେ ଏବଂ ବିଧାନସଭା ଭିତରେ ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି। ବିଧାନସଭା ହେଉଛି ପ୍ରକୃଷ୍ଟ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଚାଷୀଙ୍କର ମୁଦ୍ଦା ଆଲୋଚନା ହେବା କଥା, କିନ୍ତୁ ଶାସକ ଦଳ ଗୃହର ନେତା ମୁଖ୍ୟମନ୍ତ୍ରୀ ମହାଶୟ ନା ଗୃହକୁ ଆସୁଛନ୍ତି ଏବଂ ମାନନୀୟ ବାଚସ୍ପତି ହାତ ଟେକି ଦେଇଛନ୍ତି। ଏଭଳି କାର୍ଯ୍ୟ ଗଣତନ୍ତ୍ର ପାଇଁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଶୁଭଙ୍କର ନୁହେଁ।